ଦେଶରେ ଚାରି ବଡ଼ ସହରରେ କରୋନା ସଂକ୍ରମଣ ଶୀର୍ଷରେ ଛୁଇଁ ସାରିଛି। ଏ ତାଲିକାରେ ରହୁଛି ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ। ଏହି ଚାରି ବଡ଼ ସହରରେ କରୋନା ଶୀର୍ଷକୁ ଛୁଇଁବା ପରେ ଏବେ ତଳମୁହାଁ ସଂକ୍ରମଣ ଗ୍ରାଫ ରହୁଛି। ଗତ 7 ଦିନର କୋଭିଡ ସଂକ୍ରମଣ ରିପୋର୍ଟରୁ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଥିବା କହିଛନ୍ତି ବିଶେଷଜ୍ଞ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ପୁନେ, ଅହମ୍ମଦାବାଦ ଏବଂ ହାଇଦ୍ରାବାଦ, ଏହି ଆଠ ସହରରେ ଅଧିକ ରହି ଆସୁଥିଲା କରୋନା ସଂକ୍ରମଣ ଗ୍ରାଫ। ତେବେ ଏହା ମଧ୍ୟରୁ ବାଙ୍ଗାଲୋର, ପୁନେ, ଅହମ୍ମଦାବାଦ ଏବଂ ହାଇଦ୍ରାବାଦରେ କରୋନା ଉପରମୁହାଁ ପରେ ମଧ୍ୟ ତଳକୁ ଖସୁଛି। ଦେଶରେ କରୋନାର ତୃତୀୟ ଲହର ଚାଲିଛି। ଏହି ସମୟରେ ସବୁଠୁ ବାଙ୍ଗାଲୋର ପ୍ରଭାବିତ ହୋଇଥିବା ସୂଚନା ରହୁଛି। 16 ଡିସେମ୍ବରରୁ ଏପର୍ଯ୍ୟନ୍ତ 3 ଲକ୍ଷ କରୋନା ସଂକ୍ରମିତ ଏହି ସହରରୁ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ସଂକ୍ରମିତ ସଂଖ୍ୟା ପାଖାପାଖି 3.4 ଲକ୍ଷ ରହୁଛି। ମୁମ୍ବାଇ ହେଉଛି ଦେଶର ପ୍ରଥମ ସହର ଯେଉଁଠି କରୋନା ପ୍ରଥମେ ଶୀର୍ଷ ଛୁଇଁଥିଲା। ଏହି ସହରରେ 12 ଜାନୁଆରୀ ପାଖରୁ ଦୈନିକ ସଂକ୍ରମଣ ତଳମୁହାଁ ହେଉଛି। ଏ ଅବଧି ମଧ୍ୟରେ ସର୍ବାଧିକ 17,465 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଚାରି ବଡ଼ ସହର ମଧ୍ୟରେ କୋଲକାତାରେ ସବୁଠୁ କମ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ରିପୋର୍ଟ ଅନୁସାରେ ଗତ ଜାନୁଆରୀ 12 ତାରିଖରେ ମୁମ୍ବାଇରେ ଶୀର୍ଷ ଛୁଇଁ ସାରିଛି କରୋନା ସଂକ୍ରମଣ। ସେପରି ଜାନୁଆରୀ 13 ତାରିଖରେ କୋଲକାତାରେ ଶୀର୍ଷ ଛୁଇଁ ସାରିଛି ସଂକ୍ରମଣ। ମୁମ୍ବାଇରେ ଜାନୁଆରୀ 15 ଏବଂ ଚେନ୍ନାଇରେ ଜାନୁଆରୀ 19 ତାରିଖରେ ସଂକ୍ରମଣ ଗ୍ରାଫ ଶୀର୍ଷ ଅତିକ୍ରମ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଏବେ ବି ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ ଏବଂ ଅହମ୍ମଦାବାଦ ପରି ଅନ୍ୟ ଚାରି ବଡ଼ ସହରରେ ସଂକ୍ରମଣ ଗ୍ରାଫ ଶୀର୍ଷ ଛୁଇଁବା ବାକି ରହିଛି।